ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କରଞ୍ଜି ପିଠା ବନାଇବା। ଇଏ ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଭିତରେ ପୁରା ପୁର ଭରି ହେଇଥାଏ। ଆପଣ ଯେଉଁ ବି ପର୍ବପର୍ବାଣିରେ ଏଇ ପିଠାକୁ କରିପାରିବେ। ଇଏ ବହୁତ ହି ସୁଆଦିଆ ହେଇଥାଏ। ଏଇ ପିଠା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ମୁଁ ଏଠି ବିନା ଛାଞ୍ଚରେ ଆପଣଙ୍କୁ ବନେଇକି ଦେଖାଉଛି। ଚାଲନ୍ତୁ ଡେରି ନକରି ଏବେ ଷ୍ଟାର୍ଟ କରିବା। କରଞ୍ଜି ପିଠା ବନାଇବା ପାଇଁ ପ୍ରଥମେ do ପ୍ରସ୍ତୁତ କରିନେବା। ମୁଁ ଏଇଠି 1.5 କପ୍ ମଇଦା ନେଇଛି, କିଛି ଲୁଣ ନେଇଛି, 4 ବଡ଼ ଚାମଚ ମୁଁ ଏଇଠି ଘିଅ ନେଇଛି। ପ୍ରଥମେ ମିଶାଇକି ଗୋଟେ ଖାସ୍ତା ଟାଇପ୍ର ପ୍ରସ୍ତୁତ କରିନେବା। ଆପଣ ଯେତେ ହାତରେ ଦେଇକି ଚକୁଟିବେ ସେ ସେତେ ଖାସ୍ତା ହେଇଥାଏ ବା ସେତେ କ୍ରିସ୍ପି ହେଇଥାଏ। ଏମିତି ସବୁତକ ମିଶାଇକି 2ରୁ 3 ମିନିଟ୍ ବା ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଏମିତି ଚକଟି ଚକଟି ଖାସ୍ତା ଟାଇପ୍ର ବନେଇ ନେବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। କିଛି ସମୟ ଏମିତି ଚକଟିଲା ପରେ ଇଏ ହାତରେ ଯେତେବେଳେ ବାଇଣ୍ଡ ହେଇଯାଉଥିବ, ଦେଖନ୍ତୁ ହାତରେ ମୁଠା ହେଇଯାଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିନେବା। ଆପଣ ଏମିତି ଚେକ୍ କରିନେବେ, ଯଦି ହାତରେ ସେ ବାଇଣ୍ଡ ହେଇଯାଉଛି ତାମାନେ ଇଏ ଖାସ୍ତା ପ୍ରିପେୟାର ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଭାବରେ ତାକୁ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ଜମା ବି ବେଶୀ ପାଣି ଦରକାର ହେବନି, ଅଳ୍ପ ପାଣିରେ ନେଇ ହେଇଯିବ। କିନ୍ତୁ ଆପଣ ଏଇଠି ମନେ ରଖିଥିବେ, ଡୋକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ମିଡ଼ିୟମ୍ ହିଁ କରିବେ। ଦେଖନ୍ତୁ, do ପ୍ରସ୍ତୁତ ହେଇଯାଇଛି। ଏବେ ତା ଉପରେ ଟିକେ ଘିଅ ଲଗାଇଦେବା ବା ତେଲ ବି ଆପଣ ଲଗାଇ ପାରିବେ। ତାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଇଠି 1 କପ୍ ନଡ଼ିଆ ନେଇଛି, ନଡ଼ିଆକୁ କୋରି ନେଇଛି, କିଛି କାଜୁ ନେଇଛି। ଆପଣ ଯେଉଁ ବି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଇଠି ମୁଁ ଚିନି ନେଇଛି, ଚିନି ଆପଣ କମ୍ ବେଶୀ କରିପାରିବେ। ଗୁଆ ଘିଅ 1 ଚାମଚ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି ଏବଂ କିଛି ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇଦେବା। ଦେଖନ୍ତୁ, ସେଥିରେ ଯେଉଁ ଘିଅ ତକ ରଖିଥିଲି ତାକୁ ଦେଇଦେବା, ତାକୁ ମେଲ୍ଟ ହେବା ପାଇଁ ଦେବା। ତାପରେ ଆମେ ସେଥିରେ ଯେଉଁ କାଜୁକୁ ରଖିଥିଲେ କାଜୁକୁ ଫ୍ରାଏ କରିନେବା। କାଜୁକୁ ଯେମିତି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି। ଦେଖନ୍ତୁ, କାଜୁ ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ସେଥିରେ ନଡ଼ିଆ ତାକୁ ଆଡ଼୍ କରିବା। ନଡ଼ିଆକୁ ଦେଇକି କିଛି ସମୟ ଫ୍ରାଏ କରିନେବା, ଯେମିତି ଏଇ ପୁରଟି ପୁରା ଡ୍ରାଏ ଡ୍ରାଏ ହେଇଥାଏ, ତ ଆପଣ ଜମା ବି ଏଠି ପାଣି ଆଡ଼୍ କରିବେନି। ନଡ଼ିଆ କିଛି ସମୟ ଫ୍ରାଏ ହେଇଗଲା। ଏବେ ସେଥିରେ ଚିନି ଆଡ଼୍ କରିବା। ଚିନି ଏବଂ ନଡ଼ିଆକୁ ଭଲ ଭାବରେ ମିଶିବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ଏମିତି ଚଲେଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି। ଏବେ ସେଥିରେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ଆଡ଼୍ କରିଦେବା। ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା ସେଥିରେ। ଏଠି ଜମା ବି ଆପଣ ପାଣି ଆଡ଼୍ କରିବେନି। ଆଉ କିଛି ସମୟ ଫ୍ରାଏ କରିନେବା। ଲାଷ୍ଟରେ ଆପଣ ଯେଉଁ ଭାଜିକି ରଖିଥିଲେ କାଜୁକୁ ତାକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପୁର ଭଲ ଭାବରେ ହେଇଗଲା। ଏବେ କାଜୁକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପୁରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଅଧଘଣ୍ଟେ ହେଇଯାଇଛି, ଆମ do B set ହେଇଯାଇଛି। ଏବେ ଆମେ ସେଥିରେ ପିଠା ଗଢ଼ି ନେବା। ଆପଣଙ୍କୁ ଦେଖାଉଛି, ମୁଁ ବିନା ଛାଞ୍ଚରେ ଏଇଠି କରିଛି, ତ ଆପଣ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ଏମିତି ବିନା ଛାଞ୍ଚରେ ବନାନ୍ତୁ। ଏଠି ଆମେ ଲେମ୍ବୁ ସାଇଜ୍ର ଗୋଟେ ଗୋଟେ ଗୁଲା କରିନେବା। ଦେଖନ୍ତୁ, ଆମେ ଯେମିତି ପୁରୀ ବନାଉ ସେମିତି ପୁରୀ ହିଁ ବନେଇବା, ଏଠି ବେଶୀ ବଡ଼ କରିବାନି। ଆପଣଙ୍କୁ କରିକି ଦେଖାଉଛି। କିଛି ମଇଦା ନେଇଛି, ମଇଦା ଦେଇକି ଆମେ ପୁରୀ ଆକାରରେ ବେଲି ନେବା। ଏହାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ, ପାଖରୁ ଦେଖାଉଛି, ଏତିକି ହିଁ ପତଳା କରିବେ। ଏବେ ମୁଁ ଗୋଟେ ଗିନା ନେଇଛି ସାଇଜ୍ରେ ପିଠା ହେବା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ ବା ଆପଣ ଚାହିଁଲେ ଗ୍ଲାସ୍ ବି ନେଇପାରିବେ। ଏମିତି କରିବା ଦ୍ୱାରା ସବୁ ପିଠା ଗୋଟେ ସାଇଜ୍ରେ ହେଇଥାଏ। ନେଇଗଲି, ଦେଖନ୍ତୁ ଗୋଲ ହେଇଗଲା। ଏବେ ତା ଭିତରେ ପୁର ଦେବା।
ପୁର ଦେଇକି ସାଇଡ଼୍ରେ ପାଣି ଦେଇକି ତାକୁ ବନ୍ଦ କରିବା, ନହେଲେ ସେ ଆମେ ଯେତେବେଳେ ଛାଣିବା ସେ ବାହାରି ପଡ଼ିବ। ତ ସାଇଡ଼୍ରୁ ପାଣି ଲଗାଇଦେବେ ଆପଣ, ସେ ଅଠା ଭଳିଆ କାମ କରିବ। ଦେଖନ୍ତୁ, ଏବେ ଯେମିତି ପିଠା ଥାଏ ସେଇ ଆକାରରେ କରିନେବା। ଏବେ ସାଇଡ଼୍ ଗୁଡ଼ା ପ୍ରେସ୍ କରିକି ତାକୁ ସିଲ୍ କରିନେବା। ତାକୁ ଭଲ ଭାବରେ ସିଲ୍ କରିବେ। ଦେଖନ୍ତୁ, ମୁଁ ଯେଠି ଟ୍ରାଡ଼ିସନାଲ୍ ୱେରେ ଯେଉଁ କରନ୍ତି, ମୁଁ ସେମିତି ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଭିତରକୁ ନେବେ, ଟିକେ ବାହାରକୁ କରିବେ, ଟିକେ ଭିତରକୁ ଟିକେ ବାହାରକୁ, ଏମିତି କରି କରି ତାକୁ ଗୁନ୍ଥିଲା ଭଳିଆ ଆପଣ କରିନେବେ। ଏ ବହୁତ ଇଜି, ବଟ୍ ଯେଉଁମାନେ ନୂଆ କରୁଛନ୍ତି, ମୁଁ ଆଉ ଗୋଟେ ମେଥଡ଼ରେ ଆପଣଙ୍କୁ କରିକି ଦେଖେଇବି, ସେଇ ମେଥଡ଼ରେ ବି ଆପଣ କରିପାରିବେ। ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଯେଉଁମାନେ ନୂଆ କରୁଛନ୍ତି, ସେମାନେ ସେଇ ମେଥଡ଼ରେ କରିପାରିବେ। ଏଇଟା ବହୁତ ଇଜି ମେଥଡ଼ଟା। ଦେଖନ୍ତୁ, ପାଣି ଦେଇଦେବା ସାଇଡ଼୍ରେ, ତାକୁ ଭଲ ଭାବରେ ପ୍ରେସ୍ କରିନେବେ। ଏବେ ଗୋଟେ କଣ୍ଟା ସ୍ପୁନ୍ ନେବା। ଦେଖନ୍ତୁ, ଏଠି ମୁଁ କଣ୍ଟା ସ୍ପୁନ୍ ନେଇଛି। ହଁ, ସେମିତି ସାଇଡ଼୍ରୁ ଆପଣ ଏମିତି ପ୍ରେସ୍ କରି କରି ଗୋଟେ ଡିଜାଇନ୍ ଦେଇଦେବେ। ଏମିତି ବି ଆପଣ କରିପାରିବେ, ନହେଲେ ସେମିତି ବି ଆପଣ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସାଇ ଦେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ ଗରମ କରିନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଦେଖନ୍ତୁ, ତେଲ ପ୍ରଥମେ ହାଇ କରିନେବେ, ତାପରେ ଲୋ କରିନେବେ, ତାପରେ ଯେତେ ସବୁ ରଖିଥିଲେ ସବୁତକ ଦେଇକି ଛାଣି ନେବା। ଯେତିକି ହେବ ଏକାଥରେ ମୁଁ ଦେଇଦେଉଛି। ଦେଖନ୍ତୁ, ଗୋଟେ ପଟ ହେଇଗଲା, ଏବେ ଓଲଟେଇ ନେବା। ଏହାକୁ ହେବା ପାଇଁ 7ରୁ 8 ମିନିଟ୍ ଲାଗିଥାଏ, ତ ଆପଣ ପେସେନ୍ସ ଧରିକି ଏ ପିଠା କରିବେ। ଯେତେ ସମୟ ଇଏ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବ, ସେ ସେତେ କ୍ରିସ୍ପି ହେଇଥାଏ। ତ ଜମା ବି ଆପଣ ହାଇ କରିବେନି। ଦେଖନ୍ତୁ, ଇଏ ଗୋଟେ ଦୁଇ ପାଖ ଯାକ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେଇଛି, ସେଥିରେ ଦେଇଦେବା। ଟିସୁ ପେପର୍ ନେବା ଦ୍ୱାରା ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ ସେ ଆବଜର୍ଭ କରିନିଏ। ଦେଖନ୍ତୁ, ମୁଁ କାଢ଼ି ନେଉଛି ସବୁତକ। ଏବେ ଯେଉଁ ବାକି ଅଛି ସେଇ ସେମ୍ ପ୍ରୋସେସ୍ରେ ମୁଁ କରିନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ଛାଣି ନେବା। ଏ ଖାଇବାକୁ ବହୁତ ସ୍ୱାଦିଆ ହେଇଥାଏ, ବହୁତ ସ୍ୱାଦିଆ ହେଇଥାଏ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ତ ଆପଣ ଥରେ ଏଇ ପିଠାକୁ ଟ୍ରାଏ କରନ୍ତୁ, ଦେଖିବେ। ଏହାକୁ ହିନ୍ଦୀରେ ଗୁଜିଆ ବି କହନ୍ତି, କୋକୋନଟ୍ ଗୁଜିଆ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ପାଖରୁ ଦେଖାଉଛି, ଏ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ଦେଖାଉଛି, ଆବାଜରୁ ଜାଣିପାରୁଥିବେ ଏ ବହୁତ କ୍ରିସ୍ପି ହେଇଛି। ଏବେ ଗରମ ଅଛି, ମୁଁ ଆପଣଙ୍କୁ ନହେଲେ ଭାଙ୍ଗିକି ଗୋଟେ ଦେଖେଇଥାନ୍ତି। ଯଦି ଆପଣଙ୍କୁ ମୋର ଏଇ କରଞ୍ଜି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।